ମୁଖ୍ୟମନ୍ତ୍ରୀ ହେବାକୁ ନୂଆ ଦଳ ଗଢ଼ିବେ ମହମ୍ମଦ ମୋକିମ୍। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ଆଶାରେ ସମସ୍ତଙ୍କୁ ପର କରିସାରିଲେଣି ମୋକିମ୍। କୁଆଡ଼େ ଯିବେ ମହମ୍ମଦ ମୋକିମଙ୍କ ଝିଅ ସଫିଆ ଫିରଦୋସ? ବହିଷ୍କାର କଲା କଂଗ୍ରେସ, ଏବେ ଖେଳ କରିବ ମହମ୍ମଦ ମୋକିମ୍। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ନୂଆ ଦଳ ଗଢ଼ିବେ କଂଗ୍ରେସରୁ ବିଦା ହୋଇଥିବା ମହମ୍ମଦ ମୋକିମ୍। କାରଣ ଆଜି ନୁହେଁ କି କାଲି ନୁହେଁ, ବରଂ ରାଜନୀତି କରିବା ପରଠାରୁ ମହମ୍ମଦ ମୋକିମଙ୍କ ମନରେ ଉଚ୍ଚ ଆଶା ରହିଛି। ଏମିତିକି ଆଗରୁ ପିସିସି ସଭାପତି ହେବା ପାଇଁ ସେ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ, କିନ୍ତୁ ଭାଗ୍ୟ କୁଆଡ଼େ ତାଙ୍କୁ ସାଥ ଦେଉନି। ତେଣୁ ଏବେ ନିଜ କର୍ମ ବଳରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଲାଗି ପଡ଼ିଛନ୍ତି ମହମ୍ମଦ ମୋକିମ୍। କଂଗ୍ରେସ ତାଙ୍କୁ ସଭାପତି କଲା ନାହିଁ, ବରଂ ଓଲଟି ତାଙ୍କୁ ଦଳରୁ ବିଦା କରିଦିଆଯାଇଛି। ତେଣୁ ସେ ଏବେ ନିଜ ବ୍ୟକ୍ତିଗତ ଦମରେ ମହମ୍ମଦ ମୋକିମ୍ ଓଡ଼ିଶା ରାଜନୀତିକୁ ନୂଆ ଦିଶା ଦେବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ନୂଆ ଆଞ୍ଚଳିକ ଦଳ ଗଠନ କରିବା ପାଇଁ ତାଙ୍କ ପାଖରେ ମନୋବଳ ସହ ଟଙ୍କା ପଇସା ମଧ୍ୟ ଭର୍ତ୍ତି ହୋଇ ରହିଛି। ତେଣୁ ସେ ଆଗକୁ ବିଜେପି ଓ ବିଜେଡି ଦଳରେ ଥିବା ଅସନ୍ତୁଷ୍ଟ ନେତାମାନଙ୍କୁ ଏକାଠି କରି ନୂଆ ଦଳ ଗଢ଼ିବେ ବୋଲି ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଏହାରି ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ଆଶାରେ ଅନ୍ୟ ସମସ୍ତଙ୍କୁ ପର କରିସାରିଲେଣି ମହମ୍ମଦ ମୋକିମ୍। ତେବେ ମହମ୍ମଦ ମୋକିମ୍ ଯଦି ନୂଆ ଦଳ ଗଠନ କରନ୍ତି, ତେବେ ତାଙ୍କ ଝିଅ ତଥା କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ କୁଆଡ଼େ ଯିବେ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ଏହାରି ଭିତରେ ମହମ୍ମଦ ମୋକିମଙ୍କୁ ଲାଗିଛି ବଡ଼ ଶକ୍ତ ଝଟକା। ମହଙ୍ଗା ପଡ଼ିଛି ଦଳୀୟ ନେତୃତ୍ୱଙ୍କୁ ଚ୍ୟାଲେଞ୍ଜ କରି ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିବା। ଦଳ ବିରୋଧୀ କାର୍ଯ୍ୟ ପାଇଁ ମୋକିମଙ୍କୁ ବହିଷ୍କୃତ କରାଯାଇଛି। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ବିଦା ହୋଇଛନ୍ତି ମୋକିମ୍। କିନ୍ତୁ ମହମ୍ମଦ ମୋକିମ୍ ଏବଂ ଝିଅ ତଥା ବିଧାୟିକା ସୋଫିଆ ଫିରଦୋସ ଏଯାବତ୍ ଚୁପ୍ ଅଛନ୍ତି। ତେଣୁ ଆଗକୁ ସେ କେଉଁ ନିଷ୍ପତ୍ତି ନେବେ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ତେବେ ରାଜନୀତିରେ ପ୍ରଥମ ଥର ପାଦ ଥାପିବା ପରେ କଟକ ବାରବାଟୀରୁ ଜିତି ପ୍ରଥମ ଥର ବିଧାୟିକା ହୋଇଛନ୍ତି ମହମ୍ମଦ ମୋକିମଙ୍କ ଝିଅ ସଫିଆ ଫିରଦୋସ। ଦଳ ଏବଂ ବାପାଙ୍କ ମଧ୍ୟରେ ଚାଲିଥିବା ବିବାଦ ଭିତରେ ଏବେ ଛନ୍ଦି ହୋଇପଡ଼ିଛନ୍ତି ସୋଫିଆ। ତାଙ୍କ ବାପା କଂଗ୍ରେସର ନେତୃତ୍ୱକୁ ଚ୍ୟାଲେଞ୍ଜ କରିବା ପରେ ସୋଫିଆ ପୁରା ନୀରବ ଅଛନ୍ତି। ସେ ଦଳ ସହ ରହିବେ ନା ବାପାଙ୍କ ସହ, ଏହା ତାଙ୍କୁ ଏବେ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ତେଣୁ ଆଗକୁ ସେ କେଉଁ ପଦକ୍ଷେପ ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.